ଆଜି ଆମେ ଡିଟେଲରେ OBCC, temple officials, ଜିଲ୍ଲା ପ୍ରଶାସନ ଅଫିସିଆଲ ସମସ୍ତଙ୍କର ସାଙ୍ଗରେ ପରିକ୍ରମା ପ୍ରୋଜେକ୍ଟର ରିଭ୍ୟୁ କରିଛୁ और पूरा जो हमारा काम ଅଛି ସବୁ ସ୍ମୁଥଲି ଚାଲୁଅଛି। ଆଉଟର ଆକ୍ସେସ୍ ରୋଡ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲା। ତାଙ୍କର ୟୁଟିଲିଟି ଲେଇଂ ଯେମିତି HT cable, LT cable, ELV cable laying ପ୍ରାୟ 70-80% କମ୍ପ୍ଲିଟ୍ ହେଇଯାଇଛି। ସେମାନେ ତା ଉପରେ କଭର ପକାଇ କରିକି ବର୍ତ୍ତମାନ ପେଭର ବ୍ଲକର କାମ କରିବେ, ଯେଉଁଟାକି ଫ୍ୟୁଚର ସମୟରେ ପେଡେଷ୍ଟ୍ରିଆନ୍ ପାଥ୍ ହିସାବରେ ୟୁଜ୍ ହେବ। ସିମିଲାରଲି ଆମର mix traffic lane, shuttle lane ବି କମ୍ପ୍ଲିଟ୍ ହେଇଯାଇଛି। ସବୁ ଏମେନିଟିଜ୍ ବି କମ୍ପ୍ଲିଟ୍ ହେଇଯାଇଛି। ଲ୍ୟାଣ୍ଡସ୍କେପିଂ କାମ ପାର୍ଟଲି କମ୍ପ୍ଲିଟ୍ ହେଇଛି, ପାର୍ଟଲି ଚାଲୁଅଛି। ସେଟା ବି ଆମେ ମାସେ ଭିତରେ ସେଟାକୁ କମ୍ପ୍ଲିଟ୍ କରିବା। और ସିମିଲାରଲି ଇନର ପରିଦକ୍ଷିଣା ଆପଣ ଦେଖୁଥିବେ ବହୁତ ସ୍ପିଡ଼ରେ କାମ ଚାଲୁଅଛି। ମେଘନାଦ ପାଚେରୀରୁ ଯେଉଁ ବଫର ଜୋନ୍ ତିଆରି ହେଉଛି, ସେଇଟା ବି ପୁରା ବଢ଼ିଆ କ୍ୱାଲିଟିର और ପୁରା ଫୁଲ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ ସାଙ୍ଗରେ କାମ କରାହେଉଛି और ପ୍ରୋଗ୍ରେସ୍ ସାଟିସ୍ଫାକ୍ଟରି ଅଛି। ଆମେ ଆଶା କରିବା କି ଅତି ଶୀଘ୍ର ଏସବୁ କାମ କମ୍ପ୍ଲିଟ୍ ହେବ।
ସାର୍, ବର୍ଷା ଯୋଗୁଁ କୌଣସି ଅସୁବିଧା ହେଉଛି ବୋଲି କାମରେ
नहीं, हमारा मेजर କିଛି ପ୍ରୋବ୍ଲେମ୍ ନାହିଁ। ମଝିରେ ମଝିରେ କେଉଁଠି ପାଣି ପାଇପ୍ ଲାଇନ୍ର ପ୍ରୋବ୍ଲେମ୍ ଆସୁଛି, ଆମେ ତାକୁ ଇମିଡ଼ିଏଟଲି ରେକ୍ଟିଫାଏ କରୁଛୁ। କେଉଁଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଆସୁଛି, ଇମିଡ଼ିଏଟଲି ଟାଟା ପାୱାର ବାଲା ସ୍ପଟ୍ ପହଞ୍ଚି କରିକି ତାକୁ ରେକ୍ଟିଫାଏ କରୁଛନ୍ତି।
ସାର୍, କେବେ ସୁଦ୍ଧା ସରିବ ବୋଲି ଆଶା କରାଯାଉଛି?
ଆମେ ତ ପୁରା ଫୁଲ୍ ସୁଇଙ୍ଗରେ କାମ କରୁଛୁ और ଆମେ ଆଶା କରୁଛୁ ଅତି ଶୀଘ୍ର ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ। ପ୍ରୋଜେକ୍ଟର ଅଲରେଡ଼ି ଗୁଡ଼ାଏ ପାର୍ଟ ପବ୍ଲିକକୁ ଆମେ ଡେଡିକେଟ୍ ବି କରାହେଉଛି, ଲୋକ ୟୁଜ୍ ବି କରୁଛନ୍ତି। ଯେମିତି ଆପଣ ଆଉଟର ଆକ୍ସେସ୍ ରୋଡ଼ ଦେଖିବେ, ପବ୍ଲିକ ପୁରା ଫୁଲି ୟୁଜ୍ କରୁଛି। ଟଏଲେଟ୍ସ ଦେଖିବେ, ସେଇଟା ୟୁଜ୍ କରାହେଉଛି। ରେଷ୍ଟ ସେଡ୍ ୟୁଜ୍ କରାହେଉଛି, ଅଫିସ୍ ସ୍ପେସେସ୍ ୟୁଜ୍ କରାହେଉଛି। ଆମର ଇନର ପରିଦକ୍ଷିଣାରେ ବି ଲୋକମାନେ ଚାଲୁଛନ୍ତି। ତ ପ୍ରାୟ ଗୁଡ଼ାଏ ପୋର୍ସନ୍ ପ୍ରୋଜେକ୍ଟର ୟୁଜ୍ ବି ଅଲରେଡ଼ି ଆରମ୍ଭ ହେଇଯାଇଛି। ଇନଅଗ୍ରେସନ୍ ପାଇଁ ଆମେ ପୁରା ଚେଷ୍ଟା କରୁଛୁ ଅତି ଶୀଘ୍ର କରିବା।
ସାର୍,
ବର୍ତ୍ତମାନ ଗୋଟେ ମିଟିଂ ବସିଥିଲା, ଯେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ और ଅନ୍ୟ ଅନ୍ୟ ନିଯୋଗର ଲୋକମାନେ ଥିଲେ। ତାଙ୍କର ଭିତରେ ଡିସ୍କସନ୍ ବର୍ତ୍ତମାନ ଚାଲୁଅଛି। ଆମେ ଆଶା କରିବା ଅତି ଶୀଘ୍ର ତାର ସମାଧାନ ହେଇଯିବ।